ଭୁବନେଶ୍ୱରରୁ ବିଜେପି ଉପରେ ପ୍ରଚଣ୍ଡ ହମଲା କଲେ ରାହୁଲ ଗାନ୍ଧୀ। ଅଭିଭାଷଣ ଆରମ୍ଭରୁ ବର୍ଷିଲେ ରାହୁଲ। ଦଳର ନେତା ଓ କର୍ମୀମାନଙ୍କୁ ଉଦ୍ବୋଧନ ଦେଇ ଓଡ଼ିଶାରେ ଜୋରଦାର ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ରାହୁଲ ଗାନ୍ଧୀ। ରାଜ୍ୟ ସରକାରଙ୍କୁ ରାହୁଲ ସିଧା ନିଶାନା କରି କହିଛନ୍ତି, ଲୋକଙ୍କଠାରୁ ଚୋରି କରିବା କାମ ଏଠିକାର ସରକାର କରୁଛି। ପୂର୍ବରୁ ବିଜେଡି ସରକାର କରୁଥିଲା, ଆଉ ଏବେ ବର୍ତ୍ତମାନର ସରକାର କରୁଛି। ଏଥିସହ ଅନେକ ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ ଗାନ୍ଧୀ। କଂଗ୍ରେସ କର୍ମକର୍ତ୍ତାଙ୍କ ମୁଡ୍ କିପରି ଅଛି ପ୍ରଶ୍ନ କରିଛନ୍ତି ରାହୁଲ। କଂଗ୍ରେସ କର୍ମକର୍ତ୍ତାଙ୍କୁ ପ୍ରଶଂସା କରିଛନ୍ତି। ସରକାର ଗରିବକୁ ଲୁଟୁଛନ୍ତି ବୋଲି କହିଛନ୍ତି ରାହୁଲ। ବିଜେପି ପୁରା ଦେଶରେ ସମ୍ବିଧାନ ଉପରେ ଆକ୍ରମଣ କରୁଛି। ବିହାରରେ ନିର୍ବାଚନ ଚୋରି କରିବାକୁ ଉଦ୍ୟମ ଚାଲିଛି। ପାର୍ଲାମେଣ୍ଟ ନିର୍ବାଚନରୁ ଆସେମ୍ବଲି ନିର୍ବାଚନ ମଧ୍ୟରେ ମହାରାଷ୍ଟ୍ରରେ ନୂଆ 1 କୋଟି ଭୋଟର କିପରି ଆସିଲେ ବୋଲି ପ୍ରଶ୍ନ କରିଛନ୍ତି। ସେପରି ଜଳ, ଜଙ୍ଗଲ, ଜମି ଆଦିବାସୀଙ୍କର ଅଛି ଓ ରହିବ। ଏଠାରେ ପଚରା ନଯାଇ ଆଦିବାସୀଙ୍କ ଜମିରୁ ହଟାଯାଉଛି। ପେସା ଆଇନ ଲାଗୁ ହେଉନି। ଚାପ ପକାଯାଇଥିଲା। ସମାବେଶକୁ ଭଣ୍ଡୁର କରିବାକୁ ଉଦ୍ୟମ କରାଯାଇଛି, କିନ୍ତୁ ଡ୍ରାଇଭର ମହାସଂଘ ସେମାନଙ୍କ କଥା ଶୁଣିଲେନି। ଏଥିପାଇଁ ଡ୍ରାଇଭର ମହାସଂଘକୁ ହୃଦୟରୁ ଧନ୍ୟବାଦ ଜଣାଉଛି। ସରକାର ଡ୍ରାଇଭରଙ୍କ ନ୍ୟାଯ୍ୟ ଦାବି ପୂରଣ ହେବା ଉଚିତ ବୋଲି ରାହୁଲ କହିଛନ୍ତି। ମୁଁ ଏହି ସରକାର ବିରୋଧରେ ଲଢ଼ିବାକୁ ଚାହୁଁନି, ଏଠାକାର ସରକାରଙ୍କୁ ହଟାଇବାକୁ ଚାହୁଁଛି। ଦଳିତଙ୍କୁ ନା ସରକାରରେ ସ୍ଥାନ ମିଳୁଛି ନା ବ୍ୟୁରୋକ୍ରେସିରେ। ତେଣୁ ଓଡ଼ିଶାରେ ଜାତି ଜନଗଣନା ନିହାତି ଜରୁରୀ ବୋଲି ସେ କହିଛନ୍ତି। ଏହା ଦଳିତମାନଙ୍କୁ ସଶକ୍ତ କରିବ ବୋଲି ସେ କହିଛନ୍ତି।